Hello viewers, welcome back to my channel Sudhashree's Telugu. ଆଜି ଆପଣମାନଙ୍କୁ ମୁଁ କ'ଣ ପାଇଁ, କାହା ଦ୍ୱାରା ଏବଂ କାହା ପାଇଁ ଏଇ ତିନୋଟି ଶବ୍ଦକୁ ନେଇ ସେଣ୍ଟେନ୍ସ ଗୁଡ଼ିକ କହିବି। ଆପଣମାନେ ଶିଖି ନିଅନ୍ତୁ ଏଇ ସେଣ୍ଟେନ୍ସ କେଉଁ କ୍ଷେତ୍ରରେ ଏବଂ କେତେବେଳେ ବ୍ୟବହୃତ ହୋଇଥାଏ, ଏଥି ବିଷୟରେ ମଧ୍ୟ ମୁଁ କହିବି। ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଏଥିପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହା ସହ ମୋର କୁକିଂ ଚ୍ୟାନେଲ୍ ସୁଧାଶ୍ରୀ କୁକିଂ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରି ସେଥିରେ ଟେଷ୍ଟି ଏବଂ କ୍ୱିକ୍ ରେସିପି ଶିଖି ନିଅନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ସେଣ୍ଟେନ୍ସ, କାହା ପାଇଁ ଏଇ ବହି କିଣିଲ? କାହା ପାଇଁ ଏଇ ବହିଟି କିଣିଲ? ଏହା ତେଲୁଗୁରେ ఎవరి కోసం, କାହା ପାଇଁ ମାନେ ఎవరి కోసం ఈ పుస్తకం కొన్నారు. ପୁସ୍ତକం ବହିକୁ ଆମେ ପୁସ୍ତକం କହିବା। ఈ ପୁସ୍ତକం కొన్నారు. ଏଇ ଘରଟି କାହାରି? ଏଇ ଘରଟି କାହାରି? ఈ ఇల్లు ఎవరిది? ఈ ఇల్లు ఎవరిది? ନେକ୍ସଟ, ରବିବାର ଦିନ କ'ଣ ପାଇଁ ସ୍କୁଲ ବନ୍ଦ ରହେ? ରବିବାର ଦିନ କ'ଣ ପାଇଁ ସ୍କୁଲ ବନ୍ଦ ରହେ? ଏହା ସବୁ କାହା ପାଇଁ, କାହାରି ଦ୍ୱାରା, କ'ଣ ପାଇଁ, ଏସବୁ କୋଶ୍ଚିନ୍ ମାର୍କ, ଯେପରି ଇଂଲିଶରେ what, where, Y. ତ ସେଥିପାଇଁ ଏହା ଆମେ କୋଶ୍ଚିନ୍ରେ ହିଁ ଏଇ ୱାର୍ଡ଼ ଗୁଡ଼ିକ ବ୍ୟବହାର କରିବା। ତ ରବିବାର ଦିନ କ'ଣ ପାଇଁ ସ୍କୁଲ ବନ୍ଦ ରହେ? ଏହା ତେଲୁଗୁରେ ఆదివారం ఎందుకు, କ'ଣ ପାଇଁ ମାନେ ఎందుకు, ସ୍କୁଲ సెలవు ఇస్తారు. ఆదివారం ఎందుకు ସ୍କୁଲ సెలవు ఇస్తారు? ନେକ୍ସଟ, କ'ଣ ପାଇଁ ଆମ୍ଭେ ସବୁ ରାତିରେ ଶୋଇବା? କ'ଣ ପାଇଁ ଆମ୍ଭେ ସବୁ ରାତିରେ ଶୋଇବା? ଏହା ତେଲୁଗୁରେ ఎందుకు మనం రాత్రులు పడుకుంటాం? ఎందుకు మనం రాత్రులు పడుకుంటాం? ନେକ୍ସଟ, ଅଧିକ ତୈଳ ଦ୍ରବ୍ୟ କ'ଣ ପାଇଁ ଖାଇବାକୁ ମନା? ଅଧିକ ତୈଳ ଦ୍ରବ୍ୟ କ'ଣ ପାଇଁ ଖାଇବାକୁ ମନା? ଏହା ତେଲୁଗୁରେ ఎక్కువగా ఉన్న, ଅଧିକ ମାନେ ఎక్కువగా ఉన్న, ఎక్కువగా ఉన్న నూనె, ତେଲ ମାନେ ନୁନେ, నూనె ద్రవ్యాలు తినకూడదు. ఎక్కువగా ఉన్న నూనె ద్రవ్యాలు తినకూడదు. କାହା ଦ୍ୱାରା ଆମେ ଶିକ୍ଷା ଲାଭ କରୁ? କାହା ଦ୍ୱାରା ଆମେ ଶିକ୍ଷା ଲାଭ କରୁ? ତ ତେଲୁଗୁରେ ଏହା ఎవరి వల్ల మనం ଶିକ୍ଷା ମାନେ ଶିକ୍ଷା ଲାଭ କରୁ ମାନେ ପାଠ। ତ ఎవరి వల్ల మనం చదువు నేర్చుకుంటాం. ଶିକ୍ଷା ମାନେ ଆମେ ଜେନେରାଲି ପାଠ କହୁ, ତ ପାଠ ମାନେ చదువు. ఎవరి వల్ల మనం చదువు నేర్చుకుంటాం. ଲାଭ କରୁ ମାନେ నేర్చుకుంటాం. ଆମ୍ଭେମାନେ କାହା ଦ୍ୱାରା ଶିକ୍ଷିତ ହେଉ? ଆମେମାନେ କାହା ଦ୍ୱାରା ଶିକ୍ଷିତ ହେଉ? ଏଇଟା ଶିକ୍ଷା ଲାଭ କରୁ, ଏହା ଶିକ୍ଷିତ ହଉ। ଶିକ୍ଷିତ ବାବା ମା ମଧ୍ୟ ଆମକୁ ଶିକ୍ଷିତ କରାନ୍ତି ଘରେ ଏବଂ ସ୍କୁଲରେ ଟିଚର ମାନେ ମଧ୍ୟ ଆମକୁ ଶିକ୍ଷିତ କରାଇଥାନ୍ତି। ତ ଏଠାରେ ଶିକ୍ଷିତ ଅର୍ଥ, ଏଠାରେ ଶିକ୍ଷା ମାନେ ପାଠ ଉପରେ ଯାଏ, ଶିକ୍ଷିତ ମାନେ ଯେଉଁ ସଂସ୍କାର ଏଇସବୁ ଯାହା ମଧ୍ୟ ଆମେ ଶିକ୍ଷିତ ହୋଇଥାଉ, ତ ଏହାକୁ ଶିକ୍ଷିତ କହୁ। ବ୍ୟବହାର, ସଂସ୍କାର ଏଗୁଡ଼ିକ ଶିକ୍ଷିତ ଉପରେ ଯାଏ। ତ ଏହା ତେଲୁଗୁରେ మనం ఎవరి వల్ల సంస్కారవంతులు అవుతాం? మనం ఎవరి వల్ల సంస్కారవంతులు అవుతాం? କାହାରି ଦ୍ୱାରା ଆମ ଦେଶ ପରିଚାଳନା ହୁଏ? କାହା ଦ୍ୱାରା ଆମ ଦେଶ ପରିଚାଳନା ହୁଏ? ଏହା ତେଲୁଗୁରେ ఎవరి వల్ల మన దేశం పరిపాలన అవుతుంది? ఎవరి ద్వారా మన దేశం పరిపాలన అవుతుంది? କ'ଣ ପାଇଁ ଆମେ ଧ୍ୟାନ କରୁ? କ'ଣ ପାଇଁ ଆମେ ଧ୍ୟାନ କରୁ? ఎందుకు మనం ధ్యానం చేస్తాం? ఎందుకు మనం ధ్యానం చేస్తాం?
ତାହେଲେ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ଏଇ ସେଣ୍ଟେନ୍ସ ଗୁଡ଼ିକ ଆପଣ ଶିଖିପାରିଥିବେ। ଏଇ କ'ଣ ପାଇଁ, କାହା ଦ୍ୱାରା, କାହା ପାଇଁ ୱାର୍ଡ଼ର ବ୍ୟବହାର ମଧ୍ୟ ଆପଣମାନେ ଜାଣିପାରିଥିବେ। ଆଗକୁ ମୁଁ ଆହୁରି କିଛି କହିବି, ଅଳ୍ପ ଅଳ୍ପ ଆପଣ ଶିଖି ନିଅନ୍ତୁ, ତାହେଲେ ଯାଇ ଆପଣମାନେ ଖୁବ୍ ଶୀଘ୍ର ଶିଖିପାରିବେ ଏବଂ ଠିକ୍ ଭାବେ ବୁଝିପାରି ମନେ ରଖିପାରିବେ। ତାହେଲେ ଆଜି ପାଇଁ ଏତିକି। ଆପଣମାନଙ୍କୁ କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ କରି ମୋତେ ପଚାରି ପାରିବେ ଏବଂ ମୋର ଫେସବୁକ୍ ପେଜ୍ ସୁଧାଶ୍ରୀ କୁକିଂ ଏବଂ ସୁଧାଶ୍ରୀ ତେଲୁଗୁକୁ ମଧ୍ୟ ଫଲୋ କରିପାରିବେ। ତାହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.